ମମିତାଙ୍କୁ ନ୍ୟାୟ ପାଇଁ ଗଜପତିରେ କଂଗ୍ରେସର ହରତାଳ। ଓଡିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ମମିତାଙ୍କୁ ନ୍ୟାୟ ଦେବା ଦାବିରେ ଆଜି ଗଜପତି ଜିଲ୍ଲା କଂଗ୍ରେସ ତରଫରୁ ହରତାଳ ପାଳନ କରାଯାଇ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦିଆଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ସମେତ ଜିଲ୍ଲାର ମୋଟ 7 ଗୋଟି ବ୍ଲକ ଯଥା ଆର୍ ଉଦୟଗିରି, ରାୟଗଡ଼, ମୋହନା, ନୂଆଗଡ଼, ଗୋସାଣୀ, କାଶୀନଗର, ଗୁମା ଆଦି ଅଞ୍ଚଳରେ କଂଗ୍ରେସ ଦଳ ତରଫରୁ ହରତାଳ ପ୍ରଦର୍ଶନ କରାଯାଇ ମମିତାଙ୍କୁ ନ୍ୟାୟ ଦେବାରେ ସରକାର ବିଫଳତା ଓ ସେଥିରେ ସମ୍ପୃକ୍ତ ଗୃହମନ୍ତ୍ରୀଙ୍କ ସୁରକ୍ଷା ଦେବା ପାଇଁ ମମିତା ହତ୍ୟାକାଣ୍ଡର ସମସ୍ତ ପ୍ରମାଣକୁ ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ନଷ୍ଟ କରୁଥିବା ଆଦିର ପ୍ରତିବାଦ ଜଣାଇ କଂଗ୍ରେସ ଦଳ ତରଫରୁ ତୀବ୍ର ସମାଲୋଚନା କରାଯାଇଛି। ଗଜପତି ଜିଲ୍ଲା ମହକୁମା ପାରଳାଖେମୁଣ୍ଡି ସହରରେ ହାଇସ୍କୁଲ ଛକଠାରେ ମୋହନା ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ହରତାଳ ପ୍ରଦର୍ଶନ କରାଯାଇ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଜିଲ୍ଲା କଂଗ୍ରେସ ଯୁବ ସଭାପତି ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ କଂଗ୍ରେସ ନେତା ସଞ୍ଜୟ ଅଧିକାରୀ, ବସନ୍ତ କୁମାର ପଣ୍ଡା, କୃଷ୍ଣ କୁମାର ବେହେରା, ମୁନା ମହାରଣା ପ୍ରମୁଖଙ୍କ ସହ ବହୁ କଂଗ୍ରେସ କର୍ମୀ ଓ ନେତା ଉପସ୍ଥିତ ଥିଲେ। ସେହିଭଳି ଗୁମା ବ୍ଲକରେ ମଧ୍ୟ ବନ୍ଦ ପାଳନ କରାଯାଇଥିଲା। ପୂର୍ବତନ ଗୁମା ବ୍ଲକ ଉପାଧ୍ୟକ୍ଷ ତଥା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଦସ୍ୟ ବେର୍ନିକ ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ତଥା ଗୁମା ବ୍ଲକ ଅଧ୍ୟକ୍ଷ ଗୀତାଞ୍ଜଳି ଭୂୟାଁ, ବ୍ଲକ ସଭାପତି ଲଳିତ ମୋହନ ଦଣ୍ଡସେନା ପ୍ରମୁଖ ଯୋଗଦେଇ ହରତାଳ ସଫଳ କରିଥିଲେ।
ମା ମାନଙ୍କୁ ନ୍ୟାୟ ଦେବା ଆମର ଦାବି। ମା ମାନଙ୍କୁ ନ୍ୟାୟ ଦେବା ଆମର ଦାବି। ମା ମାନଙ୍କୁ ନ୍ୟାୟ ଦେବା ଆମର ଦାବି।
ଆମ ଦାବି ସରକାର, ତମେ ମାନିନିଅ, ମାନିନିଅ, ମାନିନିଅ।
ତରଫରୁ ଡାକରା ଦିଆଯାଇଥିଲା, ସାରା ଓଡ଼ିଶାରେ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ସବୁ ଜିଲ୍ଲାକୁ। କିନ୍ତୁ ମାନ୍ୟବର ହାଇକୋର୍ଟ ଯେତେବେଳେ ଏ ବନ୍ଦ ଡାକରାକୁ ବନ୍ଦ କରିବା ପାଇଁ ସେ ଯେତେବେଳେ ରାୟ ଦେଲେ, ତେଣୁ ଆମେ ହରତାଳ କେବଳ କରିପାରିବ ବୋଲି ହାଇକୋର୍ଟ ଯେତେବେଳେ ଦେଲେ ରାୟ, ତାକୁ ଆମେ ହାଇକୋର୍ଟକୁ ସମ୍ମାନ ଦେଇକି ଆମେ ଆଜି ଗଜପତି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଶାନ୍ତି ଶୃଙ୍ଖଳା ଭାବରେ ଆଜି ଆମେ ହରତାଳ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଛୁ।
ଏହାର ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ପାଇଁ?
ଏହାର ଉଦ୍ଦେଶ୍ୟ ହେଲା, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେଉଁ ମମିତା ମେହେରଙ୍କର ହତ୍ୟାକାଣ୍ଡ ଉପରେ ଆଉ ମନ୍ତ୍ରୀଙ୍କର ଯେଉଁ ସଂଶ୍ଳିଷ୍ଟ ଅଛି, ତାକୁ ନ୍ୟାୟ ଦେବା ପାଇଁ ବୋଲି ଗଜପତି ଜିଲ୍ଲା କଂଗ୍ରେସ କମିଟି ଦାବି କରୁଛି। ସାରା ରାଜ୍ୟରେ ବି କଂଗ୍ରେସ ତରଫରୁ ଆମର ରାଜ୍ୟ ଦାବି ଚାଲିଛି। ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇକରି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।